ସମ୍ବଲପୁରୀ କପଡ଼ା ବଜାରକୁ ନୂତନ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କ ପରିଦର୍ଶନ। ଓଡ଼ିଶାର ସର୍ବବୃହତ ସମ୍ବଲପୁରୀ କପଡ଼ା ବଜାର ବରଗଡ଼ ଜିଲ୍ଲାର ବିହିରାଠାରେ ପ୍ରତି ବୁଧବାର ଦିନ ବୁଣାକାରମାନଙ୍କର କିଣାବିକା ଚାଲିଥାଏ। ସାପ୍ତାହିକ ବଜାରରେ ସମ୍ବଲପୁରୀ ଶାଢ଼ୀ ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ଏଠାରେ ମିଳିବା ସହ ବୁଣାକାର ନିଜ ବୁଣା ଶାଢ଼ୀକୁ ଏଠାରେ ବିକ୍ରୟ କରିଥାଏ। ନୂତନ ଭାବେ ବୟନ ଶିଳ୍ପମନ୍ତ୍ରୀ ଦାୟିତ୍ୱରେ ନେଲା ପରେ ବିଜେପୁର ବିଧାୟକ ରୀତା ସାହୁ ଏହି ବଜାରକୁ ପରିଦର୍ଶନ କରି ବୁଣାକାରମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀଙ୍କ ପରିଦର୍ଶନ ଅଞ୍ଚଳର ବୁଣାକାରମାନଙ୍କ ମନରେ ଏକ ଆଶା ସୃଷ୍ଟି କରିଛି। ମନ୍ତ୍ରୀଙ୍କୁ ନିଜ ଗହଣରେ ପାଇ ବଜାର କମିଟି ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ଅଯୋଧ୍ୟା ମେହେର ସଭାପତିତ୍ୱ କରିଥିଲେ। ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମହେନ୍ଦ୍ର ମେହେର, ନବ ମେହେର, ଗିର୍ଧାରୀ ମେହେର, ପ୍ରସନ୍ନ ମେହେର ପ୍ରମୁଖ ବୁଣାକାରମାନଙ୍କର ବିଭିନ୍ନ ସମସ୍ୟା ଉପରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଲୋକ ମେହେରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ବୁଣାକାର କବି ରୋହିତ ମେହେର ଧନ୍ୟବାଦ ପ୍ରଦାନ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.